ଏପରି ଶୀତ ହେଉଛି, ଆମେ କେହି ଥଣ୍ଡାରୁ ବଞ୍ଚି ପାରୁନାହୁଁ। କମଲ, ସ୍ୱେଟର କିଛି ପିନ୍ଧିଲେ ବି ରକ୍ଷା ମିଳୁନାହିଁ। ଭାରି ଭୟଙ୍କର ଶୀତ ହେଉଛି। ପ୍ରଭାତ ପୂର୍ବରୁ କୁହୁଡ଼ି ମାଡ଼ି ଆସୁଛି।
ସାରା ରାଜ୍ୟରେ ଲାଗି ରହିଛି ଶୀତର ଲହରୀ, ଆଉ ଏଇ ଶୀତ ମାଡ଼ରେ ଏବେ ଛଟପଟ ହେଉଛନ୍ତି ଜନସାଧାରଣ। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ତଥା ଗ୍ରାମାଞ୍ଚଳରେ ଅସମ୍ଭାଳ ଶୀତ ହେଉଛି, ଆଉ ସକାଳେ କୁହୁଡ଼ିର ଆସ୍ତରଣରେ ସମଗ୍ର ଅଞ୍ଚଳ ଢାଙ୍କି ହେଇଯାଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ତ ଗ୍ରାମାଞ୍ଚଳରେ କିଭଳି ଶୀତ ହେଉଛି ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଗୁଲୁଣ୍ଡା ଗାଁରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯେଉଁ ବୃଦ୍ଧମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନେ ନିଆଁର ସାହାରା ନେଉଛନ୍ତି, ଏପରିକି ଶୀତ ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି। ତ ଆଉ ଗୋଟିଏ ପଟେ ଏଇ ଦୃଶ୍ୟ ଦେଖନ୍ତୁ, ଏଠି ମଧ୍ୟ ଚା ତିଆରି କରୁଛନ୍ତି ଏବଂ ଗରମ ଗରମ ଚା ପିଉଛନ୍ତି ଏଇ ଶୀତ ମାଡ଼ରୁ ବର୍ତ୍ତିବା ପାଇଁ। ତ ଏଠି ଯେଉଁ କିଛି ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେମିତି ଶୀତ ହେଉଛି, କ'ଣ କହୁଛନ୍ତି ସେମାନେ। ଆଜ୍ଞା, କ'ଣ କହିବେ ଶୀତକୁ ନେଇ?
ଆଜ୍ଞା, ଏପରି ଶୀତ ହେଉଛି, ଆମେ କେହି ଥଣ୍ଡାରୁ ବଞ୍ଚି ପାରୁନାହୁଁ। କମଲ, ସ୍ୱେଟର କିଛି ପିନ୍ଧିଲେ ବି ରକ୍ଷା ମିଳୁନାହିଁ। ଆଉ ନିଆଁ ପାଖରେ ବସିଛୁ, ଭାରି ଭୟଙ୍କର ଶୀତ ହେଉଛି। ପ୍ରଭାତ ପୂର୍ବରୁ କୁହୁଡ଼ି ମାଡ଼ି ଆସୁଛି। ସ୍ନାନ କରିବା ପାଇଁ ମଧ୍ୟ ଅସହାୟ ମିଳୁଛି। ଭାରି ଦୁଃଖ। ନିଆଁରୁ କେମିତି ବଞ୍ଚିବୁ? ନିଆଁ ଟିକେ ଗରମ ପାଉଛୁ, ସେଥିପାଇଁ ବଞ୍ଚିଛୁ, ନତୁବା ଏ ଶୀତରେ ଭାରି ଦୁଃଖ ମିଳୁଛି। ଆହୁରି ମଧ୍ୟ ଭୟଙ୍କର ଦୁଃଖ ମିଳିପାରେ।
ତ ଆପଣ ନିଆଁର ସାହାରା ନେଇକି ରହୁଛନ୍ତି?
ନିଆଁର ସାହାରା ନେଇ ଆମେ ବଞ୍ଚିଛୁ, ଭାରି ଦୁଃଖ।
ଦେଖନ୍ତୁ, ଶୀତ ପାଇଁ ଏବେ କେବଳ ଏକମାତ୍ର ବିକଳ୍ପ ସାଜିଛି ଏଇ ଯେଉଁ ନିଆଁ। ଏମାନେ ନିଆଁର ସାହାରା ନେଉଛନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ବିଲକୁ ସେମାନେ କେମିତି ଯାଉଛନ୍ତି ଏଇ ଯେଉଁ ଶୀତ ଏବଂ ଘନ କୁହୁଡ଼ି ପାଇଁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଶୀତ ପାଇଁ କେମିତି ରହୁଛନ୍ତି, ଚାଷ କାମ କେମିତି ହେଉଛି?
ହଁ, ଚାଷୀ ଆମେ ସକାଳୁ ଶୀତ କରୁଛେ, 8-9 ବଜେ ହେଲେ ଯେ ଫାକୁଛେ, କୁହୁଡ଼ି ଡାବିଛେ, ଆରୁ ଯାଇ ନାଇଁ ପାରବା, କାକର ହେଇଯାଉଛେ, ଥଣ୍ଡା ହେଇଯାଉଛେ, ଆରୁ ଅନେକ ଖରଖସ ଦେହ ମାନେ ଦିଶି ଯାଉଛେ ଗଲେ, ଆରୁ ସେ ଚାଲି ନାଇଁ ପାରବା। ଏ ହିସାବେ ଆମେ ଥରି ଥରି କରି ହାତ ଗୋଡ଼ କେଟେଇ ଯାଉଛି। ବେଲେ ଶାଲ୍ ପଛରା ଜାଣା ନା ଯେମାନେ ଉଡ଼ୁଛୁଁ, ପଣେଇ ଚପଲ କରିକି ଯାଇ ନାଇଁ ହେବାର୍, ପୁରା ପାଣି ହେଇଯାଉଛି ଗୋଡ଼ ହାତ, ଆରୁ କେଟେଇ କରି ପୁରା 10 ହେଲେ ଯେ ଆମେ ଗାଧି ଗୁଧା ଟିକେ ପାରୁଛୁଁ, ଆର୍ କିଲ୍ଲା ମଲ୍ଲା କରି ଚାଷରୁ ଆସିପାରୁଛୁ।
ତ ଶୀତ କେମିତି ହେଉଛି?
ଶୀତ ହଉଛେ, 4-5 ଦିନ ହେଲାନ ଭୟଙ୍କର ଶୀତ ହଉଛେ, କୁହୁଡ଼ି ଡାବିଛେ, ଆରୁ କୁହୁଡ଼ି ଡାବିଲେ କିନ୍ତୁ ବାଟ ଘାଟ ଦିଶବାର୍ ନାଇଁ। ସେ 9-10 ହେଲେ ଯେ ସୂର୍ଯ୍ୟ କିରଣ ହେଲେ ଯେ ଟିକେ ଟିକେ ଫାକି କରି ତାର୍ପରେ ଯାଇ ଆମେ ଯାଇପାରି ବୁଲି କିନିକରି ଆସିପାରୁଛୁ। ନିଆଁ ସେକି ସୁକା ହେଲେ ଯାଇ ଗୋଡ଼ ହାତ ଟିକେ ତାର୍ପରେ ଯେ ଭଲ ଲାଗୁଛେ, ତାର୍ପରେ ଯାଇ ଏ ଲୋକ ଟିକେ ଥଣ୍ଡାରୁ ଟିକେ ମୁକ୍ତି ମିଳିଲା ବାଗି ଟିକେ ଲାଗୁଛେ।
ଦେଖନ୍ତୁ, ଯାହା କହୁଛନ୍ତି, ଏଇ ଯେଉଁ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ପାଇଁ ଏବେ ଚାଷ କାମ ମଧ୍ୟ ପ୍ରଭାବିତ ହେଉଛି। ତ ଆମ ସାଥିରେ ଯେଉଁ ବୟସ୍କ ବ୍ୟକ୍ତି ଜଣେ ଅଛନ୍ତି, ଚା ସେମାନେ ପିଉଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବା, ଆଗରୁ ଏମିତି ଶୀତ ହେଉଥିଲା?
ଆଗରୁ ଏମିତି ଶୀତ କେବେ ନ ହେଉଥିଲା ବାବା, ଏବେ ଶୀତ ପ୍ରକୋପ ବହୁତ ବଢ଼ିଯାଇଛି। ଆଉ ଏଠି ଯେମିତି ଆମେ ରହୁଛୁ, ସବୁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ରହୁଛୁ, କେବଳ ନିଆଁ ଆଶ୍ରା କରିକିରି ଚାହା ଫାହା ଖାଇକିରି ବୋଲକିନି ନିଆଁ ତାପିକିରି ଚଲୁଛୁ ବାବା, ଆଉ ଭାରି ଭାରି କଷ୍ଟରେ ଚଲୁଛୁ। ଗୋଡ଼ ହାତ ସବୁ ଯାକର କୋଲ୍ଡ ମାରି ଯାଉଛେ ବାବା, ଆଉ ବହୁତ ଥଣ୍ଡା ହେଉଛି, ଭୟଙ୍କର ଥଣ୍ଡା ହେଉଛି, ପାହାନ୍ତିଆରୁ କୁହୁଡ଼ି ବି ମଧ୍ୟ ହେଉଛି। ଆଉ 8ଟା ନା ବଜିଲେ ବୁଲକିନି ଚାଷ କାମ ଗୋଟେ କେହି ଯିବି ଯାଇ ନାଇଁ ପାରବାର୍କେ। ଏଇଟା ବୁଢ଼ା ବୁଢ଼ୀମାନଙ୍କର ଲାଗି ବଡ଼ ଭୟଙ୍କର ଅବସ୍ଥା ସୃଷ୍ଟି କରୁଛେ ବା। ଜାଡ଼ ଶୀତ ହଉଛେ, କମ୍ବଳ ଉଡ଼ିକିରି ଯେତେ ଚାହା ଫାହା ପିଇକିରି ନିଆଁ ତାପିଲେ ଗଲା ବୁଲକିନି ଶୀତ ନାଇଁ କମବାର୍କେ, ଭୟଙ୍କର ଶୀତ ହଉଛେ।
ତ ଏମିତି ଶୀତ ଆଗରୁ ହଉଥିଲା?
ଆଗରୁ କେବେ ବି ଏମିତି ଦେଖା ନଥିଲା ବା, ଏବେ ଏଇଟା ହଉଛି ଦିନ ଦୁଇ ହେଲା ଶୀତ ପ୍ରକୋପ ବହୁତ ବଢ଼ିଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେଉଁ ଅସମ୍ଭାଳ ଶୀତ ହେଉଛି, ଏମାନେ ଶୀତରୁ ବର୍ତ୍ତିବା ପାଇଁ ଚା ପିଉଛନ୍ତି, ନିଆଁର ସାହାରା ନେଉଛନ୍ତି, ତଥାପି ଶୀତ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ତ ଯେହେତୁ ଶୀତ ବଢ଼ିଯାଇଛି, ଏବେ ବର୍ତ୍ତମାନ ବୟସ୍କ ବ୍ୟକ୍ତିମାନଙ୍କ ଅବସ୍ଥା ବର୍ତ୍ତମାନ ଭୟଙ୍କର ରହୁଛି, ଶୀତ ମାଡ଼ରୁ ସେମାନେ ବର୍ତ୍ତି ପାରୁନାହାନ୍ତି। ତ ଆଉ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଏଇ ଯେଉଁ ଶୀତକୁ ନେଇ କ'ଣ କହୁଛନ୍ତି। ବାବା, କ'ଣ କହିବ ଏଇ ଶୀତକୁ ନେଇ?
ନାଇଁ, ଥଣ୍ଡା ହଉଛି ବେଶୀ। ରୋଷେଇ ରୁଷା କଲେ ନିକେ 4 ବଜେ ଗେଞ୍ଜି ଫେଞ୍ଜି ଉଠଲେ ଭଲ୍ ଲାଗ୍ବାର୍ ନି। ଆର୍ ସବୁବେଳେ ନିଆଁରେ ରହିଲେ ଯାଇକି ତଥାପି ମଧ୍ୟ ଗୋଡ଼ ହାତ ଫାଟି ଯାଉଛି। ମଲମ ଫଲମ ହସ୍ପିଟାଲରୁ ଆଣିକରି ଲଗାଲଗି କରି କରି ଚଲୁଛୁଁ, ଟିକେ କଷ୍ଟ ମିଲୁଛି। ଆଜି 5 ଦିନ 4 ଦିନ ହେଲା ପ୍ରବଳ ଶୀତ ହେଉଛି।
ତ କେମିତି ରହୁଛ ବାବା ଆପଣ?
କିନ୍ତୁ ନିଆଁରେ ପ୍ରବଳ ଏଇଟା ନିଆଁ ନୁଇଁ ଜାଲିକରି ସବୁବେଳେ ନିଆଁରେ ଉପରେ ରହୁଛୁ, ସାଇ ନିଆଁ ସଖାରେ, ନହେଲେ ବାକି ବେଲେ ରହି ହେଉନି। ତାପରେ କେତେ ଟାଇମ୍ ହେଲା ଯାଇକରି ଗାଧା ପାଧା କରି ହେଉଛି। କୁହୁଡ଼ି ତ ଭୀଷଣ କୁହୁଡ଼ି ଏଇଟା ହେଉଛି, ଏଇଟା ଦିନ 4-5 ହେଲାଣି।
ତ ହାତ ଗୋଡ଼ କେମିତି ଲାଗୁଛି?
ହାତ ଗୋଡ଼ ମରିଯାଉଛେ, ଥଣ୍ଡା ପଡ଼ୁଛେ, ସବୁ ସେକା ଶୁଖି କରୁଛୁ ନିଆଁରେ। ଆର୍ ଖରା ତରା ହେଲେ 9-10 ବାଜିଲେ ଯାଇକି ଟିକେ ରକ୍ଷା ମିଳିଯାଉଛି।
ତ କେମିତି ରହୁଛନ୍ ଶୀତରୁ?
ଏ ନିଆଁରେ ବଞ୍ଚିକରି ଅଛୁଁ। ଚାହା ଫା ପିଉଛୁଁ, ଗରମ ଜିନିଷ ମାନେ ଖାଉଛୁଁ, ସାଲ୍ ସ୍ୱେଟର ପିନ୍ଧିକରି ରହୁଛୁଁ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ 4ରୁ 5 ଦିନ ହେଲା ଅଞ୍ଚଳରେ ଅସମ୍ଭାଳ ଶୀତ ହେଉଛି, ଆଉ ଶୀତ ମାଡ଼ରେ ଲୋକେ କଲବଲ ହେଉଛନ୍ତି। ତ ଯଦି ଦେଖିବା, ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣରେ ସମଗ୍ର ଅଞ୍ଚଳ ଢାଙ୍କି ହେଇଯାଉଛି। ଗାଡ଼ି ମଟର ମଧ୍ୟ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି, ଏପରିକି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହୁଛି। ତ ଗ୍ରାମାଞ୍ଚଳରେ ଏଇ ଯେଉଁ ଶୀତ ବଢ଼ିଯିବାରୁ ଲୋକଙ୍କର ଏବେ ଚାଷ କାମ ମଧ୍ୟ ବେଶ ପ୍ରଭାବିତ ହେଉଛି। ଶୀତରୁ ବର୍ତ୍ତିବା ପାଇଁ ଲୋକମାନଙ୍କ ସାହାରା ପାଲଟିଛି ଏବେ ନିଆଁ, ଗରମ ଗରମ ଚା ଏବଂ ଶୀତ ବସ୍ତ୍ର। ତଥାପି ଏହି ଶୀତ ମାଡ଼ରୁ ଲୋକେ ବର୍ତ୍ତି ପାରୁନାହାନ୍ତି। ଦିନକୁ ଦିନ ପାରଦ ଖସୁଥିବାରୁ ଅଞ୍ଚଳରେ ବଢ଼ି ଚାଲିଛି ଶୀତ। ବିନିକା କୁଲୁଣ୍ଡାରୁ ଦିଲୀପ କୁମାର ସାହୁ, ଓଟିଭି।